ଘର ବାହୁଡ଼ିବେ କି ଦିଲ୍ଲୀପ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଧାୟକ ଦିଲ୍ଲୀପ ରାୟ ବିଜେଡି ଫେରିବା ନେଇ ସଂକେତ ମିଳିଛି। ଘର ବାହୁଡ଼ିବେ କି ଦିଲ୍ଲୀପ? ବିଜେଡିରେ ଦିଲ୍ଲୀପ ରାୟ ମିଶିବା ରାସ୍ତା ସଫା ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଧାୟକ ଦିଲ୍ଲୀପ ରାୟ ଗତକାଲି ନବୀନ ନିବାସ ଯାଇଥିଲେ। କିଛି ସମୟ ସେଠାରେ ରହିଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପରେ ଫେରିଥିଲେ ଦିଲ୍ଲୀପ। ଏହି ସମୟରେ ନବୀନ ନିବାସରେ ବିକ୍ରମ କେଶରୀ ଆରୁଖ ଓ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଏହାପରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେଇପାରନ୍ତି। ହେଲେ ଏନେଇ ଦିଲ୍ଲୀପ ରାୟ ମୁହଁ ଖୋଲି ନାହାନ୍ତି। ନିକଟରେ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେଇଥିଲେ। ଏହାସହ ବିଧାୟକ ପଦରୁ ବି ଇସ୍ତଫା ଦେଇଥିଲେ। ତା ପରଠାରୁ ସେ କୁଆଡ଼େ ଯିବେ ସେ ନେଇ ସସ୍ପେନ୍ସ ଲାଗି ରହିଥିଲା। ଏବେ ଦିଲ୍ଲୀପ ନବୀନ ନିବାସ ଯାଇଥିବାରୁ ତାଙ୍କର ଘର ବାହୁଡ଼ା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦିଲ୍ଲୀପ ରାୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ତାଙ୍କୁ ଦଳକୁ ସ୍ୱାଗତ କରିବୁ, ଅତୀତର ବନ୍ଧୁଙ୍କ ସହ ମିଶି କାମ କରିବୁ ବୋଲି କଳିଙ୍ଗ ଟିଭିକୁ ସେ ସୂଚନା ଦେଇଛନ୍ତି।
ଆମର ଗୋଟେ ପ୍ରତିଷ୍ଠାତା ସଦସ୍ୟ, ଆମର ସେ ଅତ୍ୟନ୍ତ ପୁରାତନ ବନ୍ଧୁ ଏବଂ ପ୍ରାରମ୍ଭିକ ସ୍ତରରେ ନବୀନ ବାବୁଙ୍କ ସହିତ ଆମେ ଯୋଉ କେତେ ଜଣ ବହୁତ କଠିନ ପରିସ୍ଥିତି ଭିତରେ ଅତିକ୍ରମ କରିଥିଲୁ ଦଳ ପାଇଁ, ସେ ଭିତରେ ଦିଲ୍ଲୀପ ରାୟ ଥିଲେ ଅନ୍ୟତମ। ଆଜି ଏଇ ଯୋଉ ଘଟଣାକ୍ରମ, ସେଟା ଆମ ସମସ୍ତଙ୍କ ମନରେ ଖୁସି ଦେଇଛି। ସମସ୍ତେ ଉତ୍ସାହିତ, ଦଳ ନେତା କର୍ମୀ ସମସ୍ତେ ଉତ୍ସାହିତ। ଆମ ଘର ସଦସ୍ୟ ଥିଲେ, ଘଟଣାଚକ୍ରରେ କିଛି ଦିନ ଦୂରେଇ ଯାଇଥିଲେ, ଘର ପିଲା ଘରକୁ ଫେରିଲେ। ସେ ତ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ ଏବଂ ଗୋଟେ କ୍ରମବର୍ଦ୍ଧିଷ୍ଣୁ ଦଳ ଏବଂ ଏ ଦଳ ପ୍ରତି ବହୁ ଲୋକ ଆକୃଷ୍ଟ ହଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହଉଛନ୍ତି। ଯେତେବେଳେ ଏ ଦଳର ଯୋଉମାନେ ସହଯୋଗୀ ଥିଲେ ଅତୀତରେ, ଯୋଉମାନେ ଏ ଦଳ ପାଇଁ ଅନେକ ପରିଶ୍ରମ କରିଥିଲେ, ଆଜି ଯେତେବେଳେ ସେମାନେ ସେ ଦଳ ସହିତ ପୁଣି ଏକାକାର ହଉଛନ୍ତି, ଭାବରେ ଏଇଟା ଓଡ଼ିଶା ରାଜନୀତିରେ ବହୁତ ସୁଦୂର ପ୍ରସାରୀ ପ୍ରଭାବ ପଡିବ। ଓଡ଼ିଶାର ଭବିଷ୍ୟତ ରାଜନୀତି ଉପରେ ଏହାର ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡିବ। ତେଣୁ ବିଜୁ ଜନତା ଦଳ ହଉଛି ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଭାଗ୍ୟ ଭବିଷ୍ୟତ ସହିତ ଏ ଦଳ ଅତି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମେ ଖୁସି ଯେ ଅନେକ ଅତୀତର ବନ୍ଧୁ ଆମ ସହିତ ମିଶି ଆମେ ଏକା ସାଙ୍ଗରେ କାମ କରିବୁ, ଆହୁରି ଲୋକାଭିମୁଖୀ ହେବ ଦଳ, ଆହୁରି ଶକ୍ତିଶାଳୀ ହେବ, ନବୀନ ବାବୁଙ୍କ ନେତୃତ୍ୱ ଆହୁରି ବଳିଷ୍ଠ ହେବ, ଓଡ଼ିଶାର ଭାଗ୍ୟ ଆହୁରି ଉଜ୍ଜଳ ହେବ।